ବାରରୁ କର୍ମସଂସ୍ଥାନ ହରାଇବାପରେ ଅବକାରୀ ଅଧୀକ୍ଷକଙ୍କ ଅଫିସରେ ଫେରାଦ ହୋଇଛନ୍ତି ବାର ଗାର୍ଲ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, କିନ୍ତୁ ଆମେ ଯାହା ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ବାରରୁ କର୍ମସଂସ୍ଥାନ ହରାଇବାପରେ ଅବକାରୀ ଅଧୀକ୍ଷକଙ୍କ ଅଫିସରେ ଫେରାଦ ହୋଇଛନ୍ତି ବାର ଗାର୍ଲ ମାନେ, ସେମାନଙ୍କର ଡିମାଣ୍ଡ କ'ଣ ରହୁଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଆମ ସହିତ ରହିଛନ୍ତି। ଚନ୍ଦନ, କଣ ବର୍ତ୍ତମାନ ସେଠି ସ୍ଥିତି, ଦାବି କଣ ରହୁଛି ବାର ଗାର୍ଲ ମାନଙ୍କର?
ଦେଖନ୍ତୁ, ଦୀର୍ଘ 2 ମାସ ହବ ରାଜଧାନୀର ଡ୍ୟାନ୍ସ ବାର୍ ଗୁଡ଼ିକ ବନ୍ଦ ହେଇଯାଇଛି ଏବଂ ବାର୍ରେ କାର୍ଯ୍ୟ କରୁଥିବା ଏ ତମାମ ଯୁବତୀମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଏବଂ ଗୁଜୁରାଣ ମେଣ୍ଟାଉଛନ୍ତି, ଘର ଚଳାଉଛନ୍ତି, ସେମାନେ ଆସିକି ଅବକାରୀ ଅଧୀକ୍ଷକ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ସିଧାସଳଖ ଭାବେ। मैम, क्या बोल सकते, क्या प्रॉब्लम हो रहा है? 2 महीने से बार नहीं चल रहा है, क्या बोलना चाहोगे?
अभी तो फिलहाल कुछ बात नहीं करना चाहते हम लोग, हम बात करेंगे अंदर, ठीक है। प्रॉब्लम तो बहुत सारी हो रही है।
क्या क्या प्रॉब्लम थोड़ा जान सकते हैं? क्या क्या प्रॉब्लम हो रहा है?
आपको पता नहीं है क्या प्रॉब्लम होता है, क्या प्रॉब्लम नहीं होता है।
हाँ, नहीं, आप देखो, आप काम करने से
आप अंदर से बात कर सकते हो, किंतु आपके साथ नहीं है। मैं अंदर बात करूंगी ना, इधर क्यों बात करूंगी?
ଦେଖ, ଆପଣ ମାନେ ଦେଖିପାରିବେ ଯେ କୋଉ ଭଳି ଭାବେ ଅସୁବିଧାରେ ଅଛନ୍ତି, ଯୋଉଥିପାଇଁ କ୍ଷୋଭ ପ୍ରକାଶ କରୁଛନ୍ତି। କାରଣ 2 ମାସ ହବ ରାଜଧାନୀର ଇଏ ଯୋଉ ରହିଛି ଡ୍ୟାନ୍ସ ଫ୍ଲୋର ଗୁଡ଼ିକ ବନ୍ଦ ହେଇଯାଇଛି। ବାରରେ ପରଫର୍ମାନ୍ସ କରୁଥିବା ପ୍ରତ୍ୟେକ ଯୋଉ ରହିଛନ୍ତି ଯୁବତୀମାନେ ରୋଜଗାର ହରେଇ ବସିଛନ୍ତି। କାରଣ ରୋଜଗାର ଯେତେବେଳେ ହରେଇ ବସିଛନ୍ତି, ସେମାନଙ୍କର ପରିବାର ପ୍ରତିପୋଷଣ କିଭଳି ଭାବେ ହବ ସେ ନେଇକି ମଧ୍ୟ ଅସୁବିଧାରେ ଅଛନ୍ତି। ଏବଂ କିଛି ଆଉ ଜଣେ ପ୍ରତିକ୍ରିୟା ନେବା।
महीना हो गया बार बंद हो।
जी सर, तो वही।
आप भुवनेश्वर में क्या कर रहे हैं अभी? 2 महीना तो बार बंद हो गया।
कुछ नहीं सर के पीजी में और कुछ नहीं कर रहे हैं, बस घर में पैसे भेजते थे, अब घर में कहाँ से पैसे भेजे? ये लोग अगर ऐसे बंद कर देंगे तो कैसे चलेगा?
आप क्या चाहते हैं अभी?
हम चाहते हैं कि खुल जाए, ठीक है।
आप बार में जो परफॉर्म कर रहे हैं, ये बोल रहे हैं कि एक्साइज डिपार्टमेंट बोल रहे हैं कि बार में लड़की काम करना मना है। आपको ऐसे कोई काम दिया जा रहा है कि जो काम
ऐसा कुछ नहीं है, ऐसा बिल्कुल भी कुछ नहीं है। ये जो बोल रहे हैं गलत है, बस इतना ही।
आप
चाहते हैं कि हमारा काम चले और नहीं तो क्या, और क्या चाहेंगे हम लोग।
ଇଏ ଦେଖୁଥିଲେ ତମାମ ବାରରେ କାର୍ଯ୍ୟ କରୁଥିବା ଯୁବତୀମାନେ ଆସିକି ପହଞ୍ଚିଛନ୍ତି ଏବଂ ଯେଉଁମାନେ ଆସିକି ଦାବି ଜଣାଉଛନ୍ତି ଯେ ବାର ଖୋଲୁ, କାରଣ ସେମାନଙ୍କ ଘର ଏଇଠୁ ହିଁ ଚଳେ ଏବଂ ଏମାନଙ୍କ ପାଇଁ ଏବେ ସେ ବାର ଗୁଡ଼ିକ ବନ୍ଦ ହେଇଯିବା ପରେ ସେମାନେ ବେରୋଜଗାର ହେଇଯାଇଛନ୍ତି।
ଅବକାରୀ ଅଧୀକ୍ଷକଙ୍କର କିଛି ପ୍ରତିକ୍ରିୟା ଚନ୍ଦନ ଏ ବାବଦରେ ମିଳିପାରୁଛି କି? ମିଟିଂ କେତେବେଳେ କେତେବେଳେ ଆଲୋଚନା କରିବେ?
ଇଏ ସିଧାସଳଖ ଚିତ୍ର ଦେଖୁଥିବେ। ଦେଖନ୍ତୁ, ଯେହେତୁ ବାର ଅଧୀକ୍ଷକ ବର୍ତ୍ତମାନ ସ୍ଥିତିରେ ନାହାନ୍ତି ଏବଂ ବାର ଅଧୀକ୍ଷକକୁ ଦେଖା କରିବା ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି, କାରଣ ଦୀର୍ଘ 2 ମାସ ଧରିକି ଏମାନେ ବେରୋଜଗାର ହୋଇପଡ଼ିଛନ୍ତି। ଦୀର୍ଘ 2 ମାସ ଧରିକି ଏମାନେ ବର୍ତ୍ତମାନ ଯୋଉ ରହିଛି ରୋଜଗାରକ୍ଷମ ହେଇପାରୁନାହାନ୍ତି ଘରକୁ, କାରଣ ଏମାନେ ବାରରେ କାର୍ଯ୍ୟ କରୁଥିବା ବେଳେ ଏମାନଙ୍କର ଘର ଚଳେ ଏବଂ ଘର ଚଳୁଥିବା ବେଳେ ଏମାନେ କିଭଳି ଭାବେ ତାଙ୍କ ଘରକୁ ଯୋଉ ଏବେ ନିଜେ ଚଳିବା ସହିତ ପ୍ରତିପୋଷଣ କରିପାରିବେ, ତାଙ୍କ ଘରକୁ ପ୍ରତିପୋଷଣ କରିପାରିବେ, ସେ ନେଇକି ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଏବଂ ଯଦି ଆଉ କିଛି ଅଭିଯୋଗ ଆମେ ନବା। ମା, क्या बोलना, क्या प्रॉब्लम, कितना प्रॉब्लम हो रहा है? ତ ଆପଣମାନେ ଦେଖୁଥିବେ ଯେ ଗୋଟିଏ ଜିଦ୍, ବାର ଅଧୀକ୍ଷକଙ୍କ ସହିତ ଆଲୋଚନା କରିବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି, କାରଣ ଯେ ପର୍ଯ୍ୟନ୍ତ ଆଲୋଚନା କରିବେ ନାହିଁ ସେ ପର୍ଯ୍ୟନ୍ତ ସେମାନେ କୌଣସି ଉତ୍ତର ରଖିବେ ନାହିଁ। ଏବଂ ଏଭଳି ସ୍ଥିତିରେ ଫ୍ଲୋରର ଯେଉଁମାନେ ମ୍ୟାନେଜର ଅଛନ୍ତି, ଯେଉଁମାନେ ଫ୍ଲୋର ନେଇଛନ୍ତି, ଡ୍ୟାନ୍ସ ଫ୍ଲୋର ନେଇଛନ୍ତି, ସେମାନେ ମଧ୍ୟ ସନ୍ଦିହାନରେ ପଡ଼ିଛନ୍ତି ଯେ ରାଜଧାନୀରେ ଯଦି ବାର ବନ୍ଦ ହେଇଯାଏ ତେବେ ଏଭଳି ସ୍ଥିତିରେ ସେମାନେ କରିବେ କ'ଣ? କାରଣ ଲକ୍ଷାଧିକ ଟଙ୍କା ସାରି ସେମାନେ ବାର ଖୋଲିଛନ୍ତି ଏବଂ ସେଠି ପରଫର୍ମ କରାଯାଉଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଏମଜିକ୍ୟୁ, ବର୍ତ୍ତମାନ ଯଦି ଦେଖିବା ଯେ ଏମଜିକ୍ୟୁ ମଧ୍ୟ ଫିଲ୍ଅପ୍ କରିପାରୁନାହାନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଯେଉଁମାନେ ଆସି ଏଠି ପହଞ୍ଚିଛନ୍ତି, ଅପେକ୍ଷା କରିଛନ୍ତି ଯେ ଯେଉଁମାନେ ଏକ୍ସାଇଜ ଅଧୀକ୍ଷକ ଅଛନ୍ତି, ସେମାନେ ଏକ୍ସାଇଜ ଅଧୀକ୍ଷକ ସହିତ କଥାବାର୍ତ୍ତା କଲା ପରେ ଯାହା ଉତ୍ତର ରଖିବେ।
ନିହାତି ଗୋଟିଏ ଜିଦ୍, ଆମର ଯାହା ସମସ୍ୟା ଆମେ ଅବକାରୀ ଅଧୀକ୍ଷକଙ୍କୁ ଜଣେଇବୁ, ସେଥିପାଇଁ ଆମେ ଆସିଛୁ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା।